ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 35 ପର୍ବ 1 ପଦରୁ 28 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ସହାୟତା ପାଇଁ ପ୍ରାର୍ଥନା। ସଦାପ୍ରଭୁ, ଯେଉଁମାନେ ମୋ ସଙ୍ଗେ ବିବାଦ କରନ୍ତି, ତୁମେ ସେମାନଙ୍କ ସଙ୍ଗେ ବିବାଦ କର। ଯେଉଁମାନେ ମୋ ସଙ୍ଗେ ଯୁଦ୍ଧ କରନ୍ତି, ତୁମ୍ଭେ ସେମାନଙ୍କ ସଙ୍ଗେ ଯୁଦ୍ଧ କର। ଢାଳ ଓ ଫଳକ ଧାରଣ କର ଓ ମୋର ସାହାଯ୍ୟ ନିମନ୍ତେ ଠିଆ ହୁଅ। ମଧ୍ୟ ବର୍ଚ୍ଛା ଧରି ମୋ ପଛେ ଗୋଡ଼ାଇବା ଲୋକମାନଙ୍କ ପଥ ରୁଦ୍ଧ କର। ମୋ ପ୍ରାଣକୁ କୁହ, ଆମ୍ଭେ ତୁମ୍ଭର ପରିତ୍ରାଣ। ମୋ ପ୍ରାଣର ଅନ୍ୱେଷଣକାରୀମାନେ ଲଜ୍ଜିତ ଓ ଅପମାନିତ ହେଅନ୍ତୁ। ମୋହର ଅନିଷ୍ଟ ଚିନ୍ତକମାନେ ବିମୁଖ ଓ ବିବ୍ରତ ହେଅନ୍ତୁ। ସେମାନେ ବାୟୁ ଆଗେ ତୁଷ ପରି ହେଅନ୍ତୁ ଓ ସଦାପ୍ରଭୁଙ୍କ ଦୂତ ସେମାନଙ୍କୁ ଘଉଡ଼ାଇ ଦିଅନ୍ତୁ। ସେମାନଙ୍କ ପଥ ଅନ୍ଧକାରମୟ ଓ ଖସଡ଼ା ହେଉ, ପୁଣି ସଦାପ୍ରଭୁଙ୍କ ଦୂତ ସେମାନଙ୍କ ପଛେ ଗୋଡ଼ାନ୍ତୁ। ଯେହେତୁ ସେମାନେ ଅକାରଣରେ ମୋ ପାଇଁ ଗର୍ତ୍ତ ମଧ୍ୟରେ ଜାଲ ଲୁଚାଇ ଅଛନ୍ତି, ସେମାନେ ଅକାରଣରେ ମୋ ପାଇଁ ଖାତ ଖୋଲି ଅଛନ୍ତି। ଅଜ୍ଞାତ ସାରରେ ତାହାକୁ ସର୍ବନାଶ ଘଟୁ ଓ ତାହାର ଗୁପ୍ତ ଜାଲ ତାହାକୁ ହିଁ ଧରୁ। ସର୍ବନାଶ ସହିତ ସେ ତହିଁ ମଧ୍ୟରେ ପଡୁ। ଆଉ ମୋହର ପ୍ରାଣ ସଦାପ୍ରଭୁଙ୍କ ଠାରେ ଆନନ୍ଦିତ ହେବ ଓ ତାହାଙ୍କ ପରିତ୍ରାଣରେ ଉଲ୍ଲାସ କରିବ। ମୋହର ଅସ୍ଥି ସକଳ କହିବ, ହେ ସଦାପ୍ରଭୁ, ତୁମ୍ଭ ତୁଲ୍ୟ କିଏ ଅଛି? ତୁମ୍ଭେ ଦୁଃଖୀକୁ ତାହା ଅପେକ୍ଷା ବଳବାନ ଲୋକଠାରୁ ମଧ୍ୟ ଦୁଃଖୀ ଓ ଦୀନହୀନକୁ ତାହାର ଲୁଟକାରୀ ଠାରୁ ଉଦ୍ଧାର କରିଥାଅ। ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି, ସେମାନେ ଆମର ଅଜ୍ଞାତ ବିଷୟ ଆମ୍ଭକୁ ପଚାରୁଅଛନ୍ତି। ସେମାନେ ତହିଁର ପରିବର୍ତ୍ତେ ମୋହର ଅହିତ କରନ୍ତି। ତହିଁରେ ମୋହର ପ୍ରାଣ ଅନାଥ ହୁଏ। ମାତ୍ର ସେମାନେ ପୀଡ଼ିତ ଥିବା ବେଳେ ଚଟ ମୋହର ପରିଧେୟ ବସ୍ତ୍ର ଥିଲା। ମୁଁ ଉପବାସ କରି ଆପଣା ପ୍ରାଣକୁ କ୍ଲେଶ ଦେଲି, ପୁଣି ମୋହର ପ୍ରାର୍ଥନାର ଉତ୍ତର ମୋତେ ମିଳିଲା ନାହିଁ। ସେମାନେ ମୋହର ବନ୍ଧୁ ଓ ଭ୍ରାତା ଥିଲା ପରି ମୁଁ ବ୍ୟବହାର କଲି। ମୁଁ ମାତୃଶୋକାତୁର ଲୋକତୁଲ୍ୟ ଶୋକରେ ଅବନତ ହେଲି। ମାତ୍ର ମୋହର ପାଦ ଖସିଯିବା ବେଳେ ସେମାନେ ଆନନ୍ଦ କରି ଏକତ୍ରିତ ହେଲେ। ଅଧମ ଲୋକମାନେ ମୋ ଅଜ୍ଞାତ ସାରରେ ମୋ ପ୍ରତିକୂଳରେ ଏକତ୍ରିତ ହେଲେ। ସେମାନେ ମୋତେ ବିଦୀର୍ଣ୍ଣ କଲେ ଓ କ୍ଷାନ୍ତ ନୋହିଲେ। ଭୋଜରେ ପାଷାଣ୍ଡ ଉପହାସକ ମାନଙ୍କ ପରି ସେମାନେ ମୋ ଉପରେ ଦନ୍ତ ଘର୍ଷଣ କଲେ। ହେ ସଦାପ୍ରଭୁ, ତୁମ୍ଭେ କେତେ କାଳ ଅନାଇଥିବ? ସେମାନଙ୍କ ଧ୍ୱଂସନରୁ ମୋହର ପ୍ରାଣକୁ, ସିଂହମାନଙ୍କ ଠାରୁ ମୋହର ଏକମାତ୍ର ଆତ୍ମାକୁ ରକ୍ଷା କର। ମୁଁ ମହା ସମାଜ ମଧ୍ୟରେ ତୁମକୁ ଧନ୍ୟବାଦ ଦେବି। ମୁଁ ମହା ଜନତା ମଧ୍ୟରେ ତୁମର ପ୍ରଶଂସା କରିବି। ମୋ ଉପରେ ମୋ ଶତ୍ରୁମାନଙ୍କୁ ଅନ୍ୟାୟରେ ଆନନ୍ଦ କରିବାକୁ ଦିଅ ନାହିଁ, କିଅବା ଯେଉଁମାନେ ଅକାରଣରେ ମୋତେ ଘୃଣା କରନ୍ତି, ସେମାନଙ୍କୁ ପରିହାସ କରିବାକୁ ଦିଅ ନାହିଁ। ସେମାନେ ଶାନ୍ତିର କଥା କହନ୍ତି ନାହିଁ, ମାତ୍ର ଦେଶସ୍ଥ ଶାନ୍ତ ଲୋକଙ୍କ ବିରୁଦ୍ଧରେ ଛଳ କଥା କଳ୍ପନା କରନ୍ତି। ହଁ, ସେମାନେ ମୋ ବିରୁଦ୍ଧରେ କଥା କହିଲେ। ସେମାନେ କହିଲେ, ହଁ ହଁ, ଆମ୍ଭମାନଙ୍କ ଚକ୍ଷୁ ତାହା ଦେଖିଅଛି। ହେ ସଦାପ୍ରଭୁ, ତୁମ୍ଭେ ତାହା ଦେଖିଅଛ, ନୀରବ ରୁହ ନାହିଁ। ହେ ପ୍ରଭୁ, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ, ଜାଗି ଉଠ। ମୋହର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ହେ ସଦାପ୍ରଭୁ ମୋହର ପରମେଶ୍ୱର, ତୁମର ଧର୍ମ ପ୍ରମାଣେ ମୋହର ବିଚାର କର ଓ ସେମାନଙ୍କୁ ମୋ ଉପରେ ଆନନ୍ଦ କରିବାକୁ ଦିଅ ନାହିଁ। ହଁ, ସେପରି ହେଉ ବୋଲି ଆମ୍ଭମାନଙ୍କ ଇଚ୍ଛା। ଏହା ସେମାନେ ଆପଣା ଆପଣା ମନରେ ନ କହନ୍ତୁ। ଆମ୍ଭେମାନେ ତାହାକୁ ଗ୍ରାସ କରିଅଛୁ ବୋଲି ସେମାନେ ନ କହନ୍ତୁ। ଯେଉଁମାନେ ମୋ ବିପଦରେ ଆନନ୍ଦ କରନ୍ତି, ସେମାନେ ଏକତ୍ର ଲଜ୍ଜିତ ଓ ବିବ୍ରତ ହେଅନ୍ତୁ। ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି, ସେମାନେ ଲଜ୍ଜା ଓ ଅପମାନ ପରିଧାନ କରନ୍ତୁ। ଯେଉଁମାନେ ମୋ ଧର୍ମରେ ସନ୍ତୁଷ୍ଟ, ସେମାନେ ଆନନ୍ଦ ଧ୍ୱନି କରି ଆହ୍ଲାଦିତ ହେଅନ୍ତୁ। ଆପଣା ଦାସର ସମୃଦ୍ଧିରେ ସନ୍ତୁଷ୍ଟ ସଦାପ୍ରଭୁ ମହିମାନ୍ୱିତ ହେଅନ୍ତୁ ବୋଲି ସେମାନେ ନିରନ୍ତର କହନ୍ତୁ। ପୁଣି ମୋହର ଜିହ୍ୱା ଦିନସାରା ତୁମ୍ଭ ଧର୍ମଗୁଣ ଓ ତୁମ୍ଭ ପ୍ରଶଂସାର କଥା କହିବ।
ଆମେମାନେ ଗୀତ ସଂହିତା 35 ପର୍ବ ପାଠ କରିଅଛୁ। ଆଉ 1 ପଦରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ ଯେଉଁମାନେ ମୋ ସଙ୍ଗେ ବିବାଦ କରନ୍ତି, ତୁମ୍ଭେ ସେମାନଙ୍କ ସଙ୍ଗେ ବିବାଦ କର। ଯେଉଁମାନେ ମୋ ସଙ୍ଗେ ଯୁଦ୍ଧ କରନ୍ତି, ତୁମ୍ଭେ ସେମାନଙ୍କ ସଙ୍ଗେ ଯୁଦ୍ଧ କର। ଦାଉଦ କହୁଛନ୍ତି ସଦାପ୍ରଭୁଙ୍କୁ, କାରଣ ସାହାଯ୍ୟ ପାଇଁ ଦାଉଦ ପ୍ରାର୍ଥନା କରୁଅଛନ୍ତି ସଦାପ୍ରଭୁଙ୍କ ଠାରେ। ସାହାଯ୍ୟ କାହାଠାରୁ ଆସେ ନା ସଦାପ୍ରଭୁଙ୍କ ଠାରୁ ଆସେ, କାରଣ ସେ ଆକାଶ ଓ ପୃଥିବୀର ନିର୍ମାଣକାରୀ ସଦା। ଯିଏ ତାଙ୍କଠାରେ ସାହାଯ୍ୟ ମାଗେ, ଯିଏ ତାହାଙ୍କଠାରେ ଭରସା ବିଶ୍ୱାସ କରେ, ସେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ସଦାପ୍ରଭୁ ତାହାର ସାହାଯ୍ୟ କରନ୍ତି ବା ତାଙ୍କୁ ଉଠାନ୍ତି। ସେ ବିଶ୍ୱାସ ଦାଉଦଙ୍କ ମନରେ ଥିଲା ଆଉ ଛୋଟ ବେଳରୁ ଦାଉଦ ସଦାପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ। ତେଣୁକରି ତାଙ୍କର ଏଇ ଦୁଃଖ ସମୟରେ ଜଣେ ବନ୍ଧୁ ପରି, ଜଣେ ସାଙ୍ଗ ପରି ସଦାପ୍ରଭୁଙ୍କୁ କହୁଛନ୍ତି, ମୋ ସଙ୍ଗେ ଯୁଦ୍ଧ କରନ୍ତି ଯେଉଁମାନେ, ତୁମେ ସେମାନଙ୍କ ସଙ୍ଗେ ଯୁଦ୍ଧ କର। ଯେଉଁମାନେ ମୋ ସଙ୍ଗେ ଅନ୍ୟାୟ ଅତ୍ୟାଚାର କରୁଅଛନ୍ତି, ସେମାନଙ୍କର ପ୍ରତିରୋଧ କର। ଆଉ ସଦାପ୍ରଭୁ ତାଙ୍କର ସେ ସମସ୍ତ କଥା ଶୁଣନ୍ତି। ସଦାପ୍ରଭୁ ସମସ୍ତଙ୍କ ଠାରୁ ଏହି ପ୍ରକାର ଚାହାନ୍ତି, ମୋ ନିକଟରେ ରହନ୍ତୁ ଆଉ ମୁଁ ତାଙ୍କର ସହିତ ଯେପରି ବାର୍ତ୍ତାଳାପ କରିପାରିବି, ମୁଁ ଯେ ପ୍ରକାର ତାଙ୍କ ସହିତ ଗମନାଗମନ କରିପାରିବି, ସେହି ପ୍ରକାର ପ୍ରଭୁ ଚାହାନ୍ତି। ଆଉ ଦାଉଦ ସେହି ପ୍ରକାର କରିଥିଲେ ଆଉ ସମସ୍ତଙ୍କ ଠାରୁ ଦାଉଦଙ୍କର ସ୍ଥାନ ଉଚ୍ଚରେ ଅଛି, କାରଣ ଯେତେବେଳେ ନାରା ଆସେ ଯୀଶୁଙ୍କ ସମୟରେ, ଦାଉଦ ସନ୍ତାନ ଯୀଶୁଙ୍କର ଜୟ ବୋଲି କୁହାଯାଏ। ତାଙ୍କର ପରିଶ୍ରମ, ତାଙ୍କର କର୍ମର ଫଳ ତାଙ୍କର ସଙ୍ଗରେ ରହି ସବୁ ତାଙ୍କୁ ଏହି ପ୍ରକାର ପୁରସ୍କାର ଦିଏ। ଆଜିର ଅନ୍ୟାୟ ଅତ୍ୟାଚାର ଜଗତ ମଧ୍ୟରେ ଆମେ ଯେତେବେଳେ ପତ୍ର ପତ୍ରିକା, କୌଣସି ପ୍ରକାର ସମ୍ବାଦ ଦେଖିଲେ, ଶୁଣିଲେ, 100%ରୁ 90-95% ଅନ୍ୟାୟ ଅତ୍ୟାଚାର ଦେଖାଯାଏ। କୌଣସି ଠାରେ ନ୍ୟାୟ ବିଚାର ସମ୍ପୂର୍ଣ୍ଣ ଦେଖାଯାଏ ନାହିଁ, କାରଣ ଏତେ ମନୁଷ୍ୟ ପାପରେ ଭ୍ରଷ୍ଟ ହେଇଛି ବା ଆମେମାନେ ସେଇ ପାପର ପଥରେ ଚାଲିଛୁ ଯେ ଆମମାନଙ୍କ ନିମନ୍ତେ ସମସ୍ତ ପଥ ସରଳ ସୁଗମ ଦେଖାଯାଉଅଛି। ଆଜିର ଅନ୍ୟାୟପୂର୍ଣ୍ଣ ଜଗତ ମଧ୍ୟରେ ସମସ୍ତ ଶକ୍ତି ଏବଂ ଯୋଜନା ଅନ୍ୟାୟ ଦ୍ୱାରା ଚାଳିତ ହେଉଅଛି। ମାତ୍ର ଆମ୍ଭମାନଙ୍କର ପରମେଶ୍ୱର ତାଙ୍କ ଶକ୍ତି ଏବଂ ଯୋଜନାକୁ ସଦାସର୍ବଦା ନ୍ୟାୟର ସହିତ କାର୍ଯ୍ୟକାରୀ କରୁଛନ୍ତି। ସେ କେବେ ହେଲେ କୌଣସି ବିଷୟରେ ମୁଖାପେକ୍ଷା କରନ୍ତି ନାହିଁ। ଶୟତାନକୁ ସୁଯୋଗ ଦେଇ ତାହାର ଚାଳନାରେ ଚାଳିତ ବ୍ୟକ୍ତି କେବେ ହେଲେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ। ଈଶ୍ୱର ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମନୁଷ୍ୟମାନଙ୍କୁ ବ୍ୟବହାର କରିଥାନ୍ତି। ଈଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ବ୍ୟକ୍ତିଠାରେ ଶୟତାନ ସଦାବେଳେ ତାହାର ପ୍ରଲୋଭନ କ୍ରିୟା କାର୍ଯ୍ୟକାରୀ କରିଥାଏ। ଏଥି ନିମନ୍ତେ ସତର୍କ ନ ହେଲେ ଆମେ ଲଜ୍ଜିତ ହେବା ସହିତ ଭୟଙ୍କର ପରିସ୍ଥିତି ମଧ୍ୟରେ ପଡ଼ିବା। ଆଉ ଆମେ ଜାଗ୍ରତ ହଉ, ଯେପରି କୌଣସି ପରିସ୍ଥିତି ଆମ ପାଖରେ ନ ରହୁ ଆଉ ଆମେ ସୁନ୍ଦର ଭାବରେ ଶାନ୍ତିର ପଥ ଅନୁସରଣ କରୁ, ଶାନ୍ତିରେ ବସବାସ କରୁ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ହେ ପିତା ଈଶ୍ୱର, ହଁ ବାପା, ଆମମାନଙ୍କର ଜୀବନ ମଧ୍ୟରେ ଯେତେ ଅନ୍ୟାୟ ଅତ୍ୟାଚାର ଦେଖାଗଲେ ମଧ୍ୟ ପ୍ରଭୁ, ଆମେ ତୁମକୁ ଭୁଲି ଯାଉ, କିନ୍ତୁ ତୁମେ ଆମକୁ ଭୁଲି ଯାଅ ନା, ପାଶୋରି ଦେଇନା। ଆମମାନଙ୍କର ଯତ୍ନ ନେଉଅଛ ପ୍ରଭୁ, ଆମମାନଙ୍କୁ ପ୍ରତିପାଳନ କରୁଅଛ, ଧନ୍ୟବାଦ ଦେଉଛି। ଯେପରି ପ୍ରଭୁ ଆମେ ପରିବର୍ତ୍ତନ ହେବୁ ଆଉ ପରିତ୍ରାଣର ପଥରେ ଚାଲିବାକୁ ପାରିବୁ, ସେପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।